ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ତନ୍ଦୁରି ରୁଟି ବନେଇବା। ଏଇଟା ଅଲଗା ରୁଟି ଅପେକ୍ଷା ଏଇଟା ବହୁତ ହି ସଫ୍ଟ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଇଟାକୁ ଆମେ ଯେକୌଣସି ଗ୍ରେଭି ସହିତ ଖାଇଲେ ଆମକୁ ବହୁତ ହି ଭଲ ଲାଗିଥାଏ, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଘରେ ତାୱାରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତନ୍ଦୁରି ରୁଟି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 200 ଗ୍ରାମ ଖଣ୍ଡେ ମଇଦାକୁ ନେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ, ଗୋଟେ ଚାମଚ କଳା ଜିରା, ଅଧ ଚାମଚ ଖାଇବା ସୋଡ଼ାକୁ ନେଇଛି। ଏଠି ମୁଁ ଗୋଟେ ଚାମଚ ଚିନିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଫାଳେ ଲେମ୍ବୁକୁ ଏଠି ମୁଁ ନେଇଛି, 4 ଚାମଚ ରିଫାଇନ୍ ତେଲ, ଏଠି ମୁଁ ଅଳ୍ପ କିଛି ବଟରକୁ ନେଇଛି, ଗୋଟେ ଗ୍ଲାସ ଖଣ୍ଡେ କ୍ଷୀରକୁ ନେଇ, ଆଉ ଏଠି ମୁଁ ବେକିଂ ପାଉଡରକୁ ନେଇଛି। ତ ଏଠି ମୁଁ ଗୋଟେ ଜାଗାରେ ମଇଦାକୁ ନେଇଯାଇଛି। ଏବେ ଏଥିରେ ମୁଁ ଅଧ ଚାମଚ ବେକିଂ ପାଉଡରକୁ ପକେଇ ନେଉଛି ଏବଂ ଅଧ ଚାମଚ ଖାଇବା ସୋଡ଼ାକୁ ମଧ୍ୟ ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ହାଫ ଚାମଚ ଏବଂ ଗୋଟେ ଚାମଚ ଖଣ୍ଡେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକୁ ପକେଇ ନେଉଛି। ଏବେ ଏଟାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଏଥିରେ ଆମେ ଲେମ୍ବୁ ରସକୁ ଚିପୁଡ଼ି ନେବା। ମୁଁ ଏଠି ଫାଳେ ଲେମ୍ବୁର ରସକୁ ନେଇଛି। ଯେହେତୁ ଏଠି ଆମେ ଦହିକି ବ୍ୟବହାର କରୁନେ, ତାର ଟିକେ ଖଟାପଣ ରହିବା ପାଇଁ ଏଠି ମୁଁ ଲେମ୍ବୁକୁ ଚିପୁଡ଼ି ନେଇଛି। ଏବେ ଏଥିରେ ମୁଁ ରିଫାଇନ୍ ତେଲକୁ ପକେଇ ନେଉଛି। ଏବେ ଏଥିରେ ମୁଁ କ୍ଷୀରକୁ ମଧ୍ୟ ପକେଇ ନେଉଛି। ଆଉ ଏବେ ଏଟାକୁ ଆମେ ଧୀରେ ଧୀରେ କରିକି ଭଲ ଭାବରେ ଚକଡ଼ି ନେବା ବା ଗୋଟେ ସଫ୍ଟ ଡୋ ରେଡି କରିନେବା। ଦେଖନ୍ତୁ, ଡୋଟି ଏବେ ଆମର ବିଲକୁଲ ରେଡି ହେଇସାରିଛି। ଆଉ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଡିପ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି। କିନ୍ତୁ ଏବେ ଏଇଟାକୁ ଆମକୁ କଭର କରିକି 15ରୁ 20 ମିନିଟ୍ ରଖିବାର ଅଛି, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଫୁଲିଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର 15 ମିନିଟ୍ ହେଇସାରିଛି ଆଉ ମୁଁ ଆକୁ କଭରଟା କାଢ଼ି ଦେଇଛି। ଆଉ ଏବେ ଏଇଟାକୁ ଆମେ ଗୁଳା କରିନେବା। ଏଇ ସାଇଜର ଗୁଳାକୁ ଆମେ କରିନେବା, ଟିକେ ବଡ଼ ସାଇଜର, ଆମେ ଯେମିତି ରୁଟି କରୁ ତାଠୁ ଟିକେ ବଡ଼ ସାଇଜର ଗୁଳା କରିବା, ବିଲକୁଲ ଏଇଭଳି ଭାବରେ। ତ ଦେଖନ୍ତୁ, ଏଠି ମୁଁ ବିଲକୁଲ ଏଇଭଳିକା ତିନୋଟି ଗୁଳା କରି ନେଇଛି। ତ ଦେଖନ୍ତୁ, ଏଠି ମୁଁ ବେଲଣା ପଟାକୁ ନେଇଯାଇଛି ଆଉ ଉପରେ ଅଳ୍ପ ଟିକେ ମଇଦାକୁ ପକେଇ ନେଉଛି। ଆଉ ଏବେ ଏଇଟାକୁ ଆମେ ଭଲସେ ବେଲିବା। ଏତିକି ପତଳା ରଖିଛି ଏଇଟାକୁ ମୁଁ। ଏବେ ଆର ଉପରେ ଆମେ କଳା ଜିରାକୁ ପକେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବେଶୀ କଳା ଜିରାକୁ ପକେଇବାନି, ଅଳ୍ପ ଟିକେ ପକେଇ ନେବା। ଆଉ ଏଇଟାକୁ ଆମେ ଏମିତି ହାଲକା ହାତରେ ଜଷ୍ଟ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି କଳା ଜିରା ଗୁଡ଼ିକ ଏଇ ରୁଟିରେ ବହୁତ ଭଲସେ ଲାଗିଯିବ ଆଉ ବାହାରିବନି। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି। ଗୋଟେ ତନ୍ଦୁରୀ ରୁଟି ଆମର ବିଲକୁଲ ରେଡି ହେଇସାରିଛି। ଏବେ ଚାଲନ୍ତୁ ଏଇଟା କେମିତିକା ସେକାଯାଏ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ନେଇଛି। ଏହି ସମୟରେ ଗ୍ୟାସର ଆଞ୍ଚକୁ ମୁଁ ବିଲକୁଲ ସ୍ଲୋରେ ରଖିଛି। ଏବେ ଏଥିରେ ଆମେ ଏଇ ରୁଟିଟିକୁ ପକେଇ ନେବା। ତ ଦେଖନ୍ତୁ, ଏଇଟା ପକେଇବା ମାତ୍ରେ ଏଇଟା କେମିତି ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଏବେ ଆମର ଗୋଟେ ପଟ ହେଇସାରିଛି। ମୁଁ ଏଟାକୁ ଆର ପଟକୁ ଓଲଟି ନଉଛି। ଦେଖନ୍ତୁ, ଏଇଟା କେତେ ବଢିଆ ସୁନ୍ଦର କଲର ଦେଖାଯାଉଛି। ଏବେ ଆର ଉପରେ ଆମେ ଟିକେ ବଟରକୁ ଲଗେଇ ନେବା। ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଏବଂ ସେମ୍ ପ୍ରୋସେସରେ ବାକି ତନ୍ଦୁରି ରୁଟିକୁ ମଧ୍ୟ ଏମିତି ବେଲିକି ୟାକୁ ଭଲ ଭାବରେ ସେକି ନେବା। ଏବେ ଆମର ତନ୍ଦୁରି ରୁଟିଟି ବିଲକୁଲ ରେଡି ହେଇଯାଇଛି। ଆଉ ମୁଁ ଏଇଟା ଏବେ ଆପଣଙ୍କୁ ଏଇଟା ଚିରିକି ଦେଖାଉଛି କେତେ ସଫ୍ଟ ହେଇଛି। ବହୁତ ହି ସଫ୍ଟ ହେଇଛି ଏଇଟା। ଆପଣ ଏଇଟାକୁ କୋଉ ବି ଗ୍ରେଭି ସହିତ ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗିବ।
ଆଶା କରୁଛି କି ଆଜିର ଏଇ ତନ୍ଦୁରି ରୁଟିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।